ଆଜି ବି କହୁଛି ତୋତେ, କାଲି ବି କହିବି, ଭଲ ମୁଁ ପାଉଛି ତୋତେ, ଭଲ ପାଉଥିବି। ପାଗଳ ପାଗଳ ପାଗଳ, ତୋତେ ପ୍ରେମୀ କହିବି ନା ପାଗଳ? ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରୀତି। ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆମେ ଜଣେ ନୂଆ ଅତିଥିଙ୍କ ସହ ଆପଣଙ୍କ ନିକଟରେ ଆସି ପହଞ୍ଚିଛୁ। କିନ୍ତୁ ସବୁଥର ଆମେ ରାଜନେତା, ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସହ ଆପଣଙ୍କ ନିକଟକୁ ଆସିଥାଉ, କିନ୍ତୁ ଏଥର ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହ ଆସିଛୁ, ସିଏ ଏକାଧାରରେ ଆଧୁନିକ ସଙ୍ଗୀତଠୁ ନେଇ ଭଜନ ସବୁଥିରେ ନିଜ ସ୍ୱରର ଯାଦୁକରିତାରେ ସଙ୍ଗୀତରେ ଚାରଚାନ୍ଦ ଲଗାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର ଅତି ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଜାଣିବା ତାଙ୍କ ସମ୍ପର୍କରେ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ସଙ୍ଗୀତ ଜୀବନଟା କେବେଠୁ ଆରମ୍ଭ ହୋଇଥିଲା, ସଙ୍ଗୀତ ପ୍ରତି ଦୁର୍ବଳତାଟା ଆପଣଙ୍କର କେବେଠୁ ଆସିଥିଲା?
ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା କହୁଛ, ଇଏ ଆକ୍ଚୁଆଲି ମୋର ମାନେ ପିଲା ଯେତେବେଳେ ଛୋଟ ଛୁଆ ଥିଲି, ସେଇ ସମୟରୁ ମୋର ସଙ୍ଗୀତ ପ୍ରତି ଯେଉଁ ଆକୃଷ୍ଟ ବଢ଼ିବା ଆରମ୍ଭ ହୋଇଥିଲା। କାହିଁକି, ଆମ ଘରଟା ଗୋଟେ ଥିଲା ସଙ୍ଗୀତର, ମାନେ କ'ଣ ସବୁବେଳେ ମ୍ୟୁଜିକ୍ର ମାନେ ପେଣ୍ଠ ଥିଲା ଗୋଟେ। ଆମ ଗାଁରେ ଯେଉଁ କୀର୍ତ୍ତନ ମଣ୍ଡଳୀ ହୁଏ ଆଉ ଯେଉଁ କୃଷ୍ଣଲୀଳା ହୁଏ, ଗାଁର ସବୁ ଯାତ୍ରା ସବୁ ହୁଏ, ସେଇଠି ବାପାଙ୍କର ଭୂମିକା ବେଶୀ ବଡ଼ ଥିଲା। ତେଣୁ ବାପା ଯଦି ବା ଚାକିରି କରୁଥିଲେ, କିନ୍ତୁ ଗାଁର ସେ ସନ୍ଧ୍ୟା ହେଇଗଲେ ଆସିଲା ପରେ ଗାଁରେ ଏସବୁ ସଙ୍ଗୀତ ଚର୍ଚ୍ଚା ଚାଲେ। ଆମ ଘର ଯେହେତୁ ପାରଳାଖେମୁଣ୍ଡି ପାଖରେ ଦେବୀତି ବୋଲି ଗୋଟେ ଛୋଟିଆ ଗାଁଟେ, ସେ ଫେର ଆନ୍ଧ୍ର ବର୍ଡ଼ରରେ, କିନ୍ତୁ ସେଠି ଆମର ମାନେ ଓଡ଼ିଶାର ଆଦ୍ୟ ଗୁରୁ ଯିଏ ସଙ୍ଗୀତର ଯିଏ ଗୋପାଳକୃଷ୍ଣଙ୍କର ଜନ୍ମ। ତେଣୁ ଓଡ଼ିଶୀର ଯିଏ ଆଦ୍ୟ ଗୁରୁ ଗୋପାଳକୃଷ୍ଣଙ୍କର ଜନ୍ମ ଯେହେତୁ ସେଇଠି, ସେ ସେଇ ଏରିଆରେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଚର୍ଚ୍ଚା ସବୁବେଳେ ଚାଲେ। ଏ କୃଷ୍ଣଲୀଳା, ରାମଲୀଳା, ସଙ୍ଗୀତ ଚର୍ଚ୍ଚା ପାରଳାଖେମୁଣ୍ଡିରେ ବହୁତ ଆଗରୁ ଚାଲି ଆସିଛି। ତେଣୁ ସେ ଯେଉଁ ପ୍ରଭାବ ଘର ଉପରେ ଥିଲା, ଘର ପ୍ରଭାବ ମୋ ଉପରେ ଥିଲା। ପିଲାବେଳୁ ମୁଁ ସଙ୍ଗୀତ ପ୍ରତି ଏମିତି ଜଡ଼ିତ ଥିଲି।
ଯେହେତୁ ଘର କଥା କହିଲେଣି, ତ ଆମେ ଏଠି ଜାଣିବାକୁ ଚାହିଁବୁ ଆପଣଙ୍କ ସଙ୍ଗୀତ ଜୀବନ କ୍ୟାରିୟର ପଛରେ ପ୍ରେରଣା ଦେଇ ଆପଣଙ୍କର କିଏ, ଘର ଆପଣଙ୍କର କେତେ ସପୋର୍ଟ ମିଳିଥିଲା ଯେତେବେଳେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ?
ହଁ, ମୋର ଛୋଟବେଳୁ ପିଲା ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଉଥିଲି ଗୀତ ଗାଇବା ପାଇଁ, ମଦର ମଧ୍ୟ ମୋତେ, ଆମେ ଯଦି ବା ବଡ଼ ଫ୍ୟାମିଲି, ମୋତେ କିନ୍ତୁ ଘରେ ବେଶୀ ଚାହୁଁଥିଲେ ଯେ ଗୀତ ପ୍ରତି କିଛି ଟିକେ ବଢ଼ିଯାଉଛି। ତେଣୁ ଯୁଆଡ଼େ ମୋତେ ସଙ୍ଗୀତରେ ବାପା ଯାଉଥିଲେ, ମୋତେ ମୋ ବୋଉ ପଛରେ ଛାଡ଼ି ଦେଉଥିଲା ତାଙ୍କ ସାଙ୍ଗରେ। ତେଣୁ ମୁଁ ବି ଯାଏ ସେ ତାଙ୍କ ସାଙ୍ଗରେ, ରାତିରେ ମୁଁ କୀର୍ତ୍ତନ ଫୀର୍ତ୍ତନ କରି 9ଟା 10ଟା ବେଳେ ଫେରେ। ତେଣୁ ମୁଁ ଭାବୁଛି ଯେ ସେଇ ସମୟରୁ ବୋଧେ ସଙ୍ଗୀତ ପ୍ରତି ଜାଗ୍ରତ ମୋର ଆରମ୍ଭ ହୋଇଥିଲା।
ଯେହେତୁ ଆପଣ ଏତେ ଛୋଟ ବୟସରୁ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ କେଉଁ ଗୀତଟା ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଥିପାଇଁ ଆପଣ ଆଜି ଏତେ ପରିଚିତ ହୋଇପାରିଛନ୍ତି, ପୁରା ଓଡ଼ିଶାରେ, ପୁରା ଦେଶରେ ଏତେ ପରିଚିତ ହୋଇପାରିଛନ୍ତି?
ହଁ, ଇଏ କ'ଣ ଏତେ ସହଜରେ ହେଇଛି ନା କ'ଣ? ସେ ଛୋଟବେଳେ ମୁଁ କ'ଣ ଜାଣିଥିଲି? ସ୍ୱପ୍ନ ନଥିଲା, କିଛି ଜାଣିବାର କିଛି ବି ନଥିଲା। ଖାଲି ଏମିତି ଗୀତ ଗାଉ ଗାଉ ସ୍କୁଲ ଲେଭେଲରେ, କମ୍ପିଟିସନ୍ ଲେଭେଲରେ ଯେତେବେଳେ ଗୀତରେ ଭାଗ ନିଏ, ସେଠି ଯେଉଁ ଚର୍ଚ୍ଚାକୁ ଆସେ। ତାପରେ ପରେ କଲେଜ ଲେଭେଲରେ ମଧ୍ୟ ମୁଁ ସେତେବେଳେ ପର୍ଯ୍ୟନ୍ତ ବି ଜାଣିନି ଯେ ଗୀତଟା ଗୋଟେ ପ୍ରଫେସନ୍ କରିବା, ଗୋଟେ ଏତେ ତୁମ ଭଳିଆ ମାନେ ଗୋଟେ ଏତେ ବଡ଼ ଚ୍ୟାନେଲରେ ଆସିକିରି ଇଣ୍ଟରଭ୍ୟୁ ଦେବାର ଯେଉଁ ମାନେ ଯେଉଁ ଖୁସି ବି ମିଳୁଛି, ଏସବୁ ମୁଁ କେବେ ଭାବିନଥିଲି। ଅପ୍ ଟୁ କଲେଜ ଲେଭେଲ୍ ପର୍ଯ୍ୟନ୍ତ ମୁଁ ଭାବିନଥିଲି। ମୁଁ ଜଣେ ଏମିତି ଗୀତ ଗାଉଛି ଆଉ ଗାଇବି, ଏମିତି ଗୀତ ଖୁସିରେ ଗାଉଥିଲି।
କଲେଜ ଟାଇମ୍ରେ ବି କଲେଜ ଫଙ୍କସନ୍ ହେରିକାରେ ଗୀତ ଗାଇଛନ୍ତି କି ନାହିଁ?
ହଁ, କେତେ ସେଇ କଥା କହିବା। ଏଇ ଯେଉଁ ଲେଭେଲ୍ ଅଫ୍ ସିଙ୍ଗିଂ ଧୀରେ ଧୀରେ ସ୍କୁଲ ଲେଭେଲ୍, କଲେଜ ଲେଭେଲ୍ ଆସିଲା ପରେ, ଯେତେବେଳେ କଲେଜ ଲେଭେଲ୍ ତ ବହୁତ ଗୀତ ଗାଉଥିଲି। ସେଇଠୁ ଯେଉଁ ଗୀତ ଗାଇଲା ପରେ ମୋର ଗୋଟେ ଗୀତ ପ୍ରତି ଯେଉଁ ବେଶୀ ଭଲ ପାଇବା ଆରମ୍ଭ ହୋଇଥିଲା ସେଇଠୁ। ଆଉ ସେଇ ସମୟରେ ଯେଉଁ ମୋ ସାଙ୍ଗ ଥିଲେ, ସେମାନେ ହିଁ ମୋତେ ଏନକରେଜ୍ କଲେ, "ପ୍ରଶାନ୍ତ, why not you, ତୁମେ ଗାଉନ ଗୀତ, ବଢ଼ିଆ ଗୀତ, ଏତେ ଭଲ ଗାଉଛ।" ସେଇଟା କେଉଁଠି ନା କେଉଁଠି ମୋତେ ମନରେ ଜାଗ୍ରତ କରିଥିଲା ଗୋଟେ ଏଇ ଆଗକୁ ବଢ଼ିବା ପାଇଁ ସଙ୍ଗୀତ ଆଡ଼େ। ଆଉ ମିନ୍ ହ୍ୱାଇଲ୍ ମୋର ଯେତେବେଳେ ପାଠ ସରିଗଲା, ସରିଲା ପରେ ମୁଁ ମୋର ହଠାତ୍ ଚାକିରି ପାଇଲି ମୁଁ କଟକରେ। ଯେତେବେଳେ କଟକରେ ଚାକିରି ପାଇଲି, ମୁଁ ଦେଖିଲି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବୋଧେ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଘଟିଲା। କାହିଁକି, ସେଇ ଯେତେବେଳେ ମୁଁ ଚାକିରି ପାଇଲି, ସେ ସମୟରେ ଓଡ଼ିଶାରେ କଟକ ଆଉ ଭୁବନେଶ୍ୱର, ବେସିକାଲି ଟୋଟାଲ୍ ଓଡ଼ିଶା ଭିତରେ ମ୍ୟୁଜିକ୍ର ଫୋକସ୍ଟା ଏଇଠି ହିଁ ଥିଲା। ଅନଲେସ୍ କଟକ ଆଉ ଭୁବନେଶ୍ୱର ଆପଣ ନାହାନ୍ତି ମାନେ କୋରାପୁଟ, କଳାହାଣ୍ଡି, ସମ୍ବଲପୁର ଏପଟର ସିଙ୍ଗରମାନଙ୍କୁ ସେତେଟା ସୁଯୋଗ ସେଇ ସମୟରେ ମିଳୁନଥିଲା, ବିଶେଷ କରି ପ୍ରସାର ପ୍ରଚାର ବି ନଥିଲା। ତେଣୁ ଆମେ ସମସ୍ତେ ଡିପେଣ୍ଡେଣ୍ଟ ଥିଲୁ ଏ କଟକ ମାର୍କେଟ ଉପରେ। ଆଉ ଯୋଗକୁ ମୋର କଟକ ପୋଷ୍ଟିଂ ହେଲା। ତେଣୁ ମୁଁ ଭାବିଲି ଜଗନ୍ନାଥଙ୍କର ବୋଧେ ମୋର ଯେଉଁ ସ୍ୱପ୍ନ ରହିଛି ସେଇଥିପ୍ରତି ଜଗନ୍ନାଥଙ୍କର କିଛି ଦୟା ହେଇଛି, ଏହା ଭାବି ମୁଁ କଟକରେ ଜଏନ୍ କରିଥିଲି। ତାପରଠୁ ଆରମ୍ଭ ହେଇଥିଲା।
ଜବ୍ ଆପଣଙ୍କର ପ୍ରୋଫାଇଲ୍ ସାର୍ କ'ଣ ଥିଲା ପେସାରେ?
ମୁଁ ବ୍ୟକ୍ତିଗତ ଭାବେ ଜଣେ ସରକାରଙ୍କର, ମୁଁ ଥିଲି ଶିଳ୍ପ ବିଭାଗରେ ଚାକିରି କରୁଥିଲି ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର ଭାବରେ। କିନ୍ତୁ ସମୟକ୍ରମେ ସେ ଚାକିରି ମୁଁ ରିଜାଇନ୍ ଦେଇଦେଲି, ଛାଡ଼ିଦେଲି ଚାକିରି।
ନିଶାଟାକୁ ପେସାରେ ପରିବର୍ତ୍ତନ କରିଦେଲେ।
ହଁ, ଯେତେବେଳେ ବେଶୀ ଟିକେ ମ୍ୟୁଜିକ୍ ପ୍ରତି ଇନଭଲଭମେଣ୍ଟ ବଢ଼ିଗଲା, ମୁଁ ଦେଖିଲି ତାକୁ ରାଇଟ୍ ଟାଇମ୍ରେ ତାକୁ ମୁଁ VRS ନେଇଗଲି ଚାକିରିରୁ। ତଥାପି ବହୁତ ଦିନ ମୁଁ ଚାକିରି କରିଛି। ତିନି ତିନିଟା ପରିବାର, ଚାକିରି, ସଙ୍ଗୀତ, ଏ ତିନିଟା ଯାକ ବାଲାନ୍ସ କରିକିରି ମୁଁ ଦୀର୍ଘ 35 ଇୟର୍ସ ହେଇଗଲାଣି ମୋର ଏ ସଙ୍ଗୀତ ଦୁନିଆରେ।
ସାର୍, ଭଜନ ଆଧୁନିକ ଦୁଇଟା ଭିତରୁ କେଉଁଟାକୁ ବେଶୀ ଗାଇବାକୁ ଆପଣ ପସନ୍ଦ କରନ୍ତି?
ଇଏ ଏକ ମାନେ ଏମିତିଆ କ୍ୱେଶ୍ଚନ୍ ଯେ ମୁଁ ଯେଉଁଟା ଚାହୁଁନଥିଲି ସେଇଆ ହେଲା, ଆଉ ଯେଉଁଟା ଚାହୁଁନଥିଲି ସେଇଆ ବି କରିପାରିଲି ମୁଁ। ତେଣୁ ସଙ୍ଗୀତରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମ୍ୟୁଜିକ୍ରେ ମୁଁ ଏଣ୍ଟ୍ରି କଲାବେଳେ ପ୍ରଥମେ ସେତେବେଳେ ତ ଏମିତି ଚ୍ୟାନେଲ୍ ନଥିଲା ଯେ ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବା କି ଲାଇଭ୍ ପ୍ରୋଗ୍ରାମ୍ କରିବା, କମ୍ପିଟିସନ୍ରେ ଯେ ଭାଗ କରିବା। ଆଜିକାଲି ଯେମିତି ସୁଯୋଗ ମିଳୁଛି ପିଲାମାନଙ୍କୁ, ସେ ସମୟ ସେୟା ନଥିଲା। ତେଣୁ ସେତେବେଳେ ଯାହା ବି ଥିଲା କ୍ୟାସେଟ୍ ଜମାନା ଥିଲା। କ୍ୟାସେଟ୍ ଜାଣିଛ ତ? କ୍ୟାସେଟ୍, ହଁ, ସେ କ୍ୟାସେଟ୍ରେ ଗୀତ ସବୁ ଚାଲୁଥିଲା।
ଆଜ୍ଞା, ଟେପ୍ରେ ପକେଇକିରି ଶୁଣାନ୍ତି।
ହଁ, ଟେପ୍ରେ ଲାଗୁଥିଲା। ସେଇ ସମୟରେ ମୋର ସଙ୍ଗୀତରେ ଏଣ୍ଟ୍ରି। ହଁ, ଆଉ ଜଷ୍ଟ ମାନେ ସେ ଯେଉଁ ଲାଖର ରେକର୍ଡ଼ ବି ଯେଉଁ ହେଉଥିଲା, ସେଇଟା ମାର୍କେଟରୁ ଆଉଟ୍ ହେଉଥିଲା, କ୍ୟାସେଟ୍ ଏଣ୍ଟ୍ରି କରୁଥିଲା। ତେଣୁ କ୍ୟାସେଟ୍ ଜମାନାରେ ମୋର ଏଣ୍ଟ୍ରି ସଙ୍ଗୀତରେ। ମୁଁ ସେତେବେଳୁ ଚେଷ୍ଟା କରି, ସେତେବେଳେ କ'ଣ ହୁଏ, ପୁରୀରେ ଗୋଟେ ବଡ଼ ଭଜନ ସମାରୋହ ହୁଏ। ସେଇ ଗୋଟିଏ ଭଜନ ମଞ୍ଚ ହିଁ ସାରା ଓଡ଼ିଶାର ନଜରରେ ଥାନ୍ତି, ଏ ବର୍ଷ କିଏ ଗାଇବ। ଆଉ ସେଠି ଯେଉଁମାନେ ଭଲ ଗାଆନ୍ତି ସେମାନଙ୍କୁ ଆମ ଓଡ଼ିଶାରେ ଦୁଇ ତିନିଟା କମ୍ପାନୀ ଥାନ୍ତି, ଜେଇ କମ୍ପାନୀ, ସମ୍ରାଟ କମ୍ପାନୀ, ଏମାନେ ଯେଉଁ କ୍ୟାସେଟ୍ ମାର୍କେଟ କରୁଥିଲେ, ସେଠି ଯେଉଁମାନେ ଭଲ ଗାଆନ୍ତି ସେଇମାନଙ୍କୁ ଆଣିକି ତାଙ୍କ ନିଜ କମ୍ପାନୀରେ ଗୀତ ବୋଲାନ୍ତି। ତେଣୁ ସମୟକ୍ରମରେ ମୁଁ ଚେଷ୍ଟା କଲି ସେଠି ଗାଇବା ପାଇଁ। ପୁରୀର ଯେଉଁ ଭଜନ ସମାରୋହ ଦୁଇ ତିନିଟା ପ୍ରୋଗ୍ରାମରେ ଗାଇଲେ ଏଇ ସୁଯୋଗ କାଳେ ମିଳିବ, ଏଇ ଆଶାରେ ମୁଁ ପୁରୀ କେତେ ଥର ଯାଇଛି। ସେ ସମୟରେ ନିଜ ମୋଟର ସାଇକେଲରେ ପୁରୀ ଯାଇକରି ସନ୍ଧ୍ୟା 6ଟା 5ଟାରୁ ଅପେକ୍ଷା କରିଥିବି। ମାନେ ସେ ଯେଉଁ କର୍ମକର୍ତ୍ତାମାନଙ୍କୁ ନାଁ ଦିଆହେଇଥିବ ମୋତେ, ହଁ ଗାଇବ, ଗାଇ ବୋଲିବେ, ଆପଣ ବସନ୍ତୁ ବସନ୍ତୁ, ଏମିତି ହେଇଛି ସକାଳ ପାଇ ହେଇଛି ମୁଁ। ମାନେ ରାତି ସାରା ଭଜନ ସମାରୋହ ହୁଏ ସେତେବେଳେ, ସକାଳ ପର୍ଯ୍ୟନ୍ତ ମୋ ପାଳି ପଡ଼େନି, ଫେର ଫେରିଥିବି ସେମିତି। ଏମିତି 2-3 ବର୍ଷ ଏମିତି ଯାଇଛି, ମୁଁ ସୁଯୋଗ ବି ପାଇନଥିଲି ପୁରୀରେ। ତେଣୁ ସମୟକ୍ରମରେ ମୁଁ ସେଇଟା ମୁଁ ଭାବେ ସେ ବି ଜଗନ୍ନାଥଙ୍କର ଇଚ୍ଛା ବୋଧେ, ଜଗନ୍ନାଥ ସେତେବେଳେ ଶୁଣିବାକୁ ଚାହୁଁନଥିଲେ। ତେଣୁ ମୁଁ କେବେ କେଉଁଠି ହାରାସ ହେଇନି, କେଉଁଠି କେବେ ଯଦି କିଛି ନେଗେଟିଭ୍ ହୁଏ ମୁଁ ସେଥିରେ ଭାଙ୍ଗି ପଡ଼େନି। ସେମିତି ଚାଲୁ ଚାଲୁ ଲଢ଼େଇ ମୁଁ ତାପରେ ଦିନେ ଡିସାଇଡ଼୍ କଲି ଯେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରକୁ ଆଉ ଯିବି ନାହିଁ ଗାଇବା ପାଇଁ, କାହିଁକିନା 3 ଥର 4 ଥର ଫେରିଲା ପରେ ମନରେ ଗୋଟେ ଭାବିଲି ନାହିଁ ଆଉ କାହିଁକି ଯିବା, ଯେବେ ଯେବେ ଠାକୁରଙ୍କର ଦୟା ହେବ ଯିବା। ଏମିତି 2 ବର୍ଷ ମୁଁ ଛାଡ଼ି ଦେଇଥାଏ। 2-3 ବର୍ଷ ପରେ ମୋତେ ପୁରୀରୁ ହିଁ ଗୋଟେ ଲେଟର୍ ଆସିଲା, ଗୋଟେ ଭଜନ କମିଟି ତରଫରୁ ଆସିଲା ଯେ ଏ ବର୍ଷ ଆପଣ 2ଟି ଗୀତ ଗାଇବେ ବୋଲି ଗୋଟେ ଚିଠି ସେତେବେଳେ ଦେଉଥିଲେ ସବୁ ଗୋଟେ ଗୀତ ଗାଇବା ପାଇଁ। ସେ ଚିଠି ପାଇଲା ପରେ ମୁଁ ଭାବିଲି ସତେ ଯେମିତି ଗୋଟେ ଆକାଶଟା ମୋ ହାତକୁ ପଳେଇ ଆସିଲା, ବୁଝିଲେ। ତେଣୁ ମୁଁ ପୁରୀ ଗଲି, ସେଠି ଭଜନ ଗାଇଥିଲି। ପ୍ରଥମ ଗୀତ ମୋର ଥିଲା କାଳିଆ କାଳିଆ କାଳିଆ, କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ, ନୀତି ମାଗୁଥିବି ନୀତି ଡାକୁଥିବି କୈବଲ୍ୟ କଣିକା ପାଇଁ ରେ, କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ।
ବହୁତ ସୁନ୍ଦର ଗୀତ, ବହୁତ ହିଁ ବଢ଼ିଆ ଲାଗିଲା। ଶେଷରେ ଜଗନ୍ନାଥ ଆପଣଙ୍କର ଅଭିମାନକୁ ବୁଝିପାରିଥିଲେ, ଆପଣଙ୍କୁ ସୁଯୋଗ ଦେଇଥିଲେ ଗୀତ ଗାଇବାକୁ ପୁରୀ ବଡ଼ଦାଣ୍ଡରେ।
ଏଇ ଅଭିମାନ ଭରା ଗୀତଟା ପୁରା ଗାଇଥିଲି ଜଗନ୍ନାଥ ପୁରା ଗାଇଲା ପରେ ସେଇ ଗୀତଟା ବହୁତ ଲୋକପ୍ରିୟତା ହେଇଥିଲା। ଆଉ ସେତେବେଳେ କ'ଣ ହୁଏ, ସବୁ ଏ ଯେଉଁ ପୁରୀରେ ଗୁଡ଼ାଏ ରେକର୍ଡ଼ିଂ ବାଲା ଥାଆନ୍ତି, ସବୁ ଗୀତ ଗାଇଲା ବେଳେ ସେମାନେ ସେ ଯେଉଁ ସାଉଣ୍ଡ ବକ୍ସ ପାଖରୁ ରେକର୍ଡ଼ କରି ନେଇଯାଇଥାନ୍ତି। ଆଉ ଭୋର ହେଲା ବେଳେ ସକାଳ ପାଇଲା ବେଳକୁ ସେ ଗୀତ ସେ ବଜେଇବେ। ଆମେ ଖାଲି ଶୁଣୁଛୁ ଲଜରେ ଶୋଇକିରି ମୋ ଗୀତ ବାଜୁଛି ନା ନାହିଁ, ବୁଝିଲେ କି? ମୁଁ ଦେଖିଲି ମୋର ଦୁଇ ତିନିଟା ଗୀତ ଗାଇଥିଲି, ଯେଉଁ ଦୁଇଟା, ସେ ଦୁଇଟା ଯାକ ବାଜୁଛି, ତା ଅର୍ଥ ତାଙ୍କୁ ଭଲ ଲାଗିଛି ଗୀତ। ଯେଉଁ ଗୀତଟା ଭଲ ହେବ, ଯେଉଁଟା ମାର୍କେଟେବିଲିଟି ହେବ, ସେଇ ଗୀତ ସେମାନେ ରଖୁଥିଲେ। ମୁଁ ସେ ପାହାନ୍ତିଆରୁ ଉଠିକି ଧାଇଁଲି ସେ ଦୋକାନ ପାଖକୁ, ଯାଇକି ଆଗ 20-25ଟା କ୍ୟାସେଟ୍ କିଣିଲି। ସେ ରାତାରାତି କାଗଜ ବି ଛାପି ଦିଅନ୍ତି, ମାନେ ରେଡ଼ି ହେଇଥାଏ ତାଙ୍କର, କିଏ କିଏ ଗାଇଛନ୍ତି କ'ଣ ଲେଖିକି, ଗୋଟେ ଧଳା କାଗଜ ତ କ୍ୟାସେଟ୍। ଆଉ ଆସିଲା ପରେ ମୁଁ ସେଇଠୁ ମୋର ଆରମ୍ଭ ହୋଇଥିଲା ପୁରୀ ଶ୍ରୀକ୍ଷେତ୍ର ମାଟିରୁ ଏଇ ସଙ୍ଗୀତର ଯାତ୍ରା।
ପେଶାରେ ସାର୍ ଆପଣଙ୍କର ଅଲଗା ଥିଲେ ବି ଧୀରେ ଧୀରେ ଆପଣ ନିଶାକୁ ବି ଆପଣଙ୍କର ପେଶାରେ ପରିବର୍ତ୍ତନ କରିଥିଲେ, କିନ୍ତୁ ତାକୁ ଛାଡ଼ିକିରି ଆଉ ଅଲଗା ହବି ସେମିତି କିଛି ଆପଣଙ୍କର ଅଛି କି?
ମୋର ବିଶେଷ କରି ସଙ୍ଗୀତ ହେଉଛି ପେସା ନ କହିଲେ ବି ଏକ ହୃଦୟର ଆବେଗତା ମୋ ପାଇଁ, କାହିଁକିନା ଚାକିରି କଲା ଭିତରେ ମୋତେ ଆଉ ସମୟ ବିଶେଷ ମିଳିନଥିଲା। କିନ୍ତୁ ମୋର ଯେଉଁ ହବିସ୍ ପଚାରୁଛ ଯଦି, ମୋତେ ଭଲ ଲାଗେ ଗୀତ ଲେଖିବା ପାଇଁ, ଭଲ ଲାଗେ, ମୁଁ ଲେଖେ। ପଢ଼ିବା ପାଇଁ ଭଲ ଲାଗେ। ଖେଳ କିନ୍ତୁ ମୋ ଦ୍ୱାରା ହୁଏନି, ଖେଳିବା ମୋ ଦ୍ୱାରା କେବେ ହୁଏନି, ମାନେ ନା ଆଉଟଡୋର୍ ନା ଇନଡୋର୍, ମୋତେ ଖେଳଟାଠୁ ଦୂରରେ। ଆଉ ଟିଭି ଦେଖିବା, ଏସବୁ ମୋର ମାନେ ଆଜ୍ ୟୁଜୁଆଲ୍ ରୁଟିନ୍ ଏମିତି।
ସଙ୍ଗୀତ ଗାଇଲା ବେଳେ, ଗୀତ ଗାଇଲା ବେଳେ ସେମିତି କିଛି ଅନୁଭୂତି ଅଛି କି? ଯେମିତି ଆମେ ଆକ୍ଟିଂ କଲାବେଳେ ଆମକୁ ହିରୋ ହିରୋଇନ୍ ହୁଅନ୍ତୁ, ରାତି ଅନିଦ୍ରା ହେବାକୁ ପଡ଼ୁଛି, ଆପଣଙ୍କୁ ସେମିତି କିଛି କେତେବେଳେ ରାତି ଅନିଦ୍ରା ହେଇକି ଗୀତ ଗାଇବାକୁ ପଡ଼ିଛି, ଗୀତ ସୁଟ୍ କରିବାକୁ ପଡ଼ିଛି?
ହଁ, ଜୀବନ ତମାମ ରାତି ଅନିଦ୍ରା ହେଇଛି, କେତେ ଅନେକ ରାତ୍ରି ଅନିଦ୍ରା ହେଇ ଗୀତ କମ୍ପୋଜିସନ୍ ସମୟରେ କୁହ କିମ୍ବା ସୁଟିଂ ସମୟରେ କୁହ, ପ୍ରୋଗ୍ରାମ୍ ତ ମୋର ଗୋଟେ ଅର୍ଗାନାଇଜେସନ୍ ବି ଅଛି, ଆଜିକୁ କେତେ 30 ବର୍ଷ କ'ଣ ହେଇଗଲାଣି, ଏକାମ୍ର ଭଜନ ଧାରା ଗୋଟେ ଗ୍ରୁପ୍ ଅଛି। ଆମେ ତ କେତେ ରାତି ରାତି ଥ୍ରୁ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମେ ପ୍ରୋଗ୍ରାମ୍ କରୁଛୁ। ରାତି ଅନିଦ୍ରା ହେବାଟା ଏଇ ସଙ୍ଗୀତର ଗୋଟେ ପାର୍ଟ ସିଏ, ତେଣୁ ମୁଁ ତ କେତେ ରାତି ଅନିଦ୍ରା ହେଇଛି ଏମିତି କମ୍ପୋଜିସନ୍ କରିବାରେ ମଧ୍ୟ।
ଆପଣ ସାର୍ ଯେହେତୁ ଜଣେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, କିନ୍ତୁ ଆପଣଙ୍କ ଆଗରେ ମ୍ୟୁଜିକ୍ର ବାଦଶାହ କିଏ? କାହାକୁ ଆପଣ ମ୍ୟୁଜିକ୍ର ବାଦଶାହ ବୋଲି କହିବେ? ସିଏ ଖୋକା ଭାଇ ହୁଅନ୍ତୁ କି ପ୍ରଫୁଲ୍ଲ କର ହୁଅନ୍ତୁ, ସେଇଭଳି ସିଏ କି ତାଙ୍କ ଭିତରେ ଆଉ କିଏ, କାହାକୁ ଆପଣ ବାଦଶାହ ବୋଲି କହିବେ?
ଓଡ଼ିଶାରେ ବହୁତ ଗୁଡ଼ିଏ ଗୁଣୀ କଣ୍ଠଶିଳ୍ପୀମାନେ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି, ମାନେ ସମସ୍ତଙ୍କଠୁ ଶିଖିବାର ଜିନିଷ ବହୁତ ଅଛି। ପିଲାଦିନରେ ଆମେ ବେସିକାଲି ମୁଁ ବେଶୀ ଅକ୍ଷୟ ମହାନ୍ତିଙ୍କର ଯେଉଁ ଧାରା, ସେଇଥିରେ ମୁଁ ବେଶୀ ଇମ୍ପ୍ରେସ୍ଡ। ମାନେ ପଢ଼ିଲା ବେଳେ, କଲେଜ ପଢ଼ିଲା ବେଳେ ତାଙ୍କରି ଗୀତ ସବୁ ଆସିଲେ ସେଇ ଗୀତ ଗୁଡ଼ିକ ଆମେ ଗାଉଥିଲୁ କଲେଜରେ। ତେଣୁ ମୋତେ ଲାଗେ ତାଙ୍କର କ୍ରିଏଟିଭିଟି ବହୁତ ଭଲ। ତା ମାନେ ହେଉଛି ଅନ୍ୟମାନେ ଭଲ ନୁହନ୍ତି, ଏକଥା ମୁଁ କହୁନି, କିନ୍ତୁ ମୁଁ ଇମ୍ପ୍ରେସ୍ ହେଇଥିଲି ତାଙ୍କରି ସଙ୍ଗୀତ ଧାରାରେ ବେଶୀ। ପ୍ରଫୁଲ୍ଲ କର ବି ଜଣେ ଜିନିୟସ୍, ସିଏ ବି ବହୁତ ବଡ଼ ଜଣେ ମାନେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଗୁଣୀଜନ, ମାନେ ବହୁତ ଜଣ ସେମିତି ଅଛନ୍ତି ଓଡ଼ିଶାରେ। ଶାନ୍ତନୁ ସାର୍ କୁହନ୍ତୁ, ଭୁବନେଶ୍ୱର ମିଶ୍ର କୁହନ୍ତୁ, ଏମାନେ ସେଇ ସମୟର ଯୋଗଜନ୍ମା ସବୁ ସେମାନେ।
ତ ସେଇ ଖୋକା ଭାଇଙ୍କର ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ହଁ, ଗାଇବା। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ।
ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଜାଣିବାକୁ ଚାହିଁବୁ, ପୁରୁଣା କାଳର ଯେଉଁ ଗୀତ ଅଛି ସେ ଏବେ ବି ଆମ ଭିତରେ କେଉଁଠି ନା କେଉଁଠି ତାଜା ହେଇକି ଅଛି, କିନ୍ତୁ ବର୍ତ୍ତମାନର ଯେଉଁ ଗୀତ ଆସୁଛି ସେଥିରେ ଏତେ ସେ ମାଧୁର୍ଯ୍ୟ ରହୁନି, ଅଳ୍ପ କିଛି ଦିନ ପରେ ଆମେ ସେ ଗୀତକୁ ଭୁଲି ଯାଉଛୁ। ଏମିତି କାହିଁକି, କ'ଣ ଡିଫରେନ୍ସ ରହୁଛି?
ୟା ପାଇଁ ପ୍ରକୃତିରେ ବହୁତ ରିଜନ୍, ଖାଲି ଯେ ଏମିତି ମନେ ରହୁନି ଖାଲି ନୁହଁ। ଏହାର ପ୍ରଥମ ବେସିକାଲି ମୁଁ ଯାହା ବୁଝିଛି, ସେଇ ସମୟରେ ଯେଉଁ ପୁରୁଣା ଆଜକୁ 20-25 ବର୍ଷ ତଳେ ଗୀତଟା ଆସୁଥିଲା ଆମ ପାଖକୁ, ଆମେ ଅପେକ୍ଷା କରୁଥିଲୁ ଗୀତ ଶୁଣିବା ପାଇଁ। ଏବେ ଓଲଟା ହେଇଯାଇଛି। ଏବେ ଗୀତ ଘରେ ଘରେ ଏତେ ବ୍ୟାପକ ଯେ ଆପଣଙ୍କର ମାନେ ମୋବାଇଲଠୁ ଆରମ୍ଭ କରି ଦୂରଦର୍ଶନ ଆରମ୍ଭ କରି କେଉଁଠି ନାହିଁ ଗୀତ। ଏବେ ଟିଭି ଖୋଲିଲେ ନର୍ଥ କୋରିଆ ଗୀତ ଶୁଣିବା ଚାହିଁଲେ, ଆମେରିକାନ ଗୀତ ଶୁଣିଲେ, ଇଂଲଣ୍ଡର ଗୀତ ଶୁଣିଲେ, ତେଲୁଗୁ, ଓଡ଼ିଆ। ତେଣୁ ଗୀତ ଆସିକି ବିବ୍ରତ କରୁଛି ଏବେ ଆମ ପାଖରେ। ସେ ସମୟରେ 10-20ଟା ଗୀତ ବାହାରୁଥିଲା, ତେଣୁ ମନେ ରହିଯାଉଥିଲା, ଛାପା ହେଇକି ରହିଯାଉଥିଲା ହୃଦୟରେ। ଏବେ ତା ମାନେ ନୁହେଁ ଏବେ ଭଲ ଗୀତ ହେଉନି, ଏମିତି କହିପାରିବାନି। ବହୁତ ଭଲ ଗୀତ ହେଉଛି, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି, because ଏତେ ବଡ଼ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ଗୀତ ଗୁଡ଼ିକ ହଜି ଯାଉଛନ୍ତି।
କେଉଁ ଗୀତ ଗାଇବାକୁ ଆପଣଙ୍କୁ ସାର୍ ଭଲ ଲାଗେ, ଭଜନ ନା ଆଧୁନିକ ଗୀତ ଗାଇବାକୁ?
ମୋତେ ସବୁ ଗୀତ ଭଲ ଲାଗେ। ମୁଁ କ୍ଲାସିକାଲ ଗୀତ ଗାଏ, ଆଧୁନିକ ଗୀତ ଗାଏ, ଓଡ଼ିଶୀ ଗାଏ, ଭଜନ ଗାଏ, ସମ୍ବଲପୁରୀ ଗୀତ ଗାଏ, ସବୁ ଗୀତ ଗାଏ ମୁଁ।
ତାହେଲେ ଗୋଟେ ଆଧୁନିକ ଗୀତ ଶୁଣିବାକୁ ଚାହିଁବ।
ହଁ।
2008ରେ ଯେତେବେଳେ ମୋର ନନ୍ଦିନୀ I love ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା, ତାର ତ ଟାଇଟଲ୍ ଗୀତ ପୁରା ଓଡ଼ିଶାରେ ଗୋଟେ ବହୁତ ହିଟ୍ ହେଇଥିଲା। ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ, Nandini I love you, Nandini I love you.
Thank you sir, ଏତେ ସୁନ୍ଦର ଗୀତ ଗାଇଲେ ଆପଣ। ସାର୍, ଗୀତ, ସଙ୍ଗୀତ, କ୍ୟାରିୟର ଆଉ ଘର ଦୁଇଟାକୁ କେମିତି ବାଲାନ୍ସ କରନ୍ତି? ଘରକୁ କେମିତି ଟାଇମ୍ ଦେଇପାରନ୍ତି? ଫ୍ୟାମିଲିକି କେମିତି ନିଜର ପ୍ରେଜେଣ୍ଟ ଇଏ କରିପାରନ୍ତି?
ସେଇ ଦୃଷ୍ଟିରୁ ମୁଁ ଟିକେ ନିଜକୁ ବେଶୀ ଭାଗ୍ୟବାନ ମନେ କରେ, କାହିଁକି ଯିଏ ଗୀତ ସହିତ ସମ୍ପୃକ୍ତ ରହିଲା ତାକୁ ଯଦି ଅନ୍ୟ ମାନେ ପ୍ରେସର ଯଦି ହେବ, ହୁଏତ ସ୍ୱାଧୀନତା ଟିକେ କମିଯିବ। ତେଣୁ ସେଇ ଦୃଷ୍ଟିରୁ ଆମର ସେୟାରିଂରେ ମୋର ପାର୍ଟନର ଯିଏ, ମ୍ୟାରେଜ୍ ମୋର ୱାଇଫ୍ ଯିଏ, ଭେରି କୋଅପରେଟିଭ୍। ଆଉ ଯେଉଁଟା ମୁଁ ମୋର ଲାଘବ କରିବା ପାଇଁ, ମୋତେ ମ୍ୟୁଜିକ୍ରେ ବେଶୀ ଢଳେଇବା ପାଇଁ ସିଏ ସବୁ ଘର ଦାୟିତ୍ୱ ବୁଝି ନିଅନ୍ତି। ମାନେ ଯେଉଁ ମାର୍କେଟିଂଠୁ ଆରମ୍ଭ କରି ପିଲାଙ୍କ ପଢ଼େଇବା କଥା, ଅନ୍ୟାନ୍ୟ ଘରକରଣା କଥା ସବୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିନି କି ଏବେ ବି ବୁଝୁନି କିଛି। ତେଣୁ ମୋତେ ଗୋଟେ ମୁଁ ଜାଣିଛି ଓନ୍ଲି ମ୍ୟୁଜିକ୍, ଗୀତ କଲି, ଗୀତ ଯିଏ ଗାଇଲା, ଷ୍ଟୁଡ଼ିଓ କଥା, ଘର କଥା, ମାନେ ଏଇ ଭିତରେ ମୁଁ ନିଜକୁ ଘୁରେଇକି ରଖିଲି। ଆଉ ଘରକରଣା ଯେହେତୁ ମୁଁ ପାଇ ସିଏ ବୁଝିଦେଲେ, ମୋତେ ଟିକେ ସଙ୍ଗୀତ କ୍ଷେତ୍ରରେ ଟିକେ ହାଲକା ହେଇଗଲା ଟିକେ ବାଟଟା ଆଉ। ହଁ, ରାଇଟ୍।
ତାହେଲେ ମ୍ୟୁଜିକ୍ ନେଇକି ସାର୍ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବାକୁ ନେଇକି?
ଶୁଣନ୍ତୁ, ଲକ୍ଷ୍ୟ ମୋର, ମୁଁ ଯେଉଁ ପାଣିରେ ଅଛି ସେଇ ପାଣି ଭିତରେ ହିଁ ମୁଁ ପହଁରିବା ପାଇଁ ଚାହେଁ। ମୁଁ ବହୁତ ବଡ଼ ଲକ୍ଷ୍ୟ କେବେ ରଖିନି। ମାନେ ଯେତିକି ଲିମିଟେଡ଼ ଆମ ଓଡ଼ିଶା ମାର୍କେଟ ଯେଉଁ ଲିମିଟେସନ୍, ତା ଭିତରେ ମୁଁ ତ ଯେତିକି ଭଜନ ଗାଇବା କଥା ଚାଲିଛି, ସିଏ ଏବେ ବି ଚାଲିଛି। ଫିଲ୍ମ ତ ଅନେକ ଗୀତ ଚାଲିଛି ସମସ୍ତେ। ମୋର ଏଇଆ ହିଁ ମାନେ ଏବେ ବି ଫିଲ୍ମ ଚାଲିଛି, ତିନି ଚାରିଟା ସିନେମାରେ କାମ ବି ଚାଲିଛି, ଏବେ ବହୁତ ଫିଲ୍ମ କାମ ବି ଚାଲିଛି। ତେଣୁ ମୋର ଲାଇଫ୍ର ସବୁଠୁ ବଡ଼ ଆମ୍ବିସନ୍ ହେଲା ଜଗନ୍ନାଥଙ୍କ ପାଖରେ ଏମିତି ଅଛି, ମଝିରେ ମଝିରେ ପୁରୀ ଯାଉଛି, ଠାକୁରଙ୍କ ପାଖରେ ଭଜନ କିଛି ଗାଉଛି। ଆଉ ଏ ଗୀତ
ଆଉ ଜଗନ୍ନାଥଙ୍କ ଉପରେ ଅଭିମାନ ଯାଇ ପ୍ରଥମରୁ ଯେଉଁ ଅଭିମାନଟା ଥିଲା?
ଆରେ ଜଗତ ତମେ ଜାଣିନ, ବହୁତ ଷ୍ଟୋରି ମୋର। ଜଗନ୍ନାଥ ହେଉଛନ୍ତି ମୋର ପ୍ରକୃତ ଲବି ପଏଣ୍ଟ। ଏଇ ଫିଲ୍ମ ପାଇବା ପଛରେ ଯେତେବେଳେ ମୁଁ ତ ଜଣେ ଭଜନ ଗାଉଥିଲି, ଭଜନରୁ ଫିଲ୍ମକୁ ଆସିବା ପାଇଁ କେତେ ବଡ଼ ଯୁଦ୍ଧର ମୋତେ ମାନେ ଫେସ୍ କରିବାକୁ ପଡ଼ିଛି। ମୁଁ ସେଇ ଜଗନ୍ନାଥଙ୍କୁ ହିଁ ସାକ୍ଷୀ ରଖିଥିଲି, ସିଏ ହିଁ ମୋତେ ଡାକି ସେଠି ପୁରେଇଲେ। ତେଣୁ ମୋର ଆଉ ଲବି କାହାକୁ ଆକୁ କହ ତାକୁ କହ ନାହିଁ। ମୋର ଯାହା କିଛି ଅସୁବିଧା ହେଲା ପ୍ରଭୁଙ୍କୁ ଜଣେଇଦିଏ। ସେ ଠିକ୍ ଯଦି ମୋର ସେଠି ପହଞ୍ଚିବାର ଥିବ ସେ ସେଇଟା କରିବେ, ଯେଉଁଠି ପହଞ୍ଚିବାର ନଥିବ ମୁଁ ସେ ପ୍ରତି କେବେ ଯାଏ ନାହିଁ। କୌଣସି ଏଇ ଯେଉଁ ଟେନସନ୍କୁ ଯିବା ମୋର ପଲିସି ନୁହଁ। ଯେଉଁଠି ଦେଖିଲି ଟିକେ ବିପଦ ଅଛି କିମ୍ବା ସେଠି ଯିବା ମୋର ଉଚିତ ନୁହଁ, ମୁଁ ଆଗରୁ ବନ୍ଧ ବାନ୍ଧି ଦେଇଥାଏ। ତେଣୁ ମୋତେ ମୁଁ I remain, ମାନେ ମୁଁ ଗୋଟେ ଚାହେଁ ଯେ ସମସ୍ତଙ୍କ ସହିତ ମୋର ସମ୍ପର୍କଟା ଭଲ ଥାଉ। ମୁଁ କେତେବେଳେ କାହା ସମ୍ପର୍କଟା ଖରାପ କରିବାକୁ ଚାହେଁନି। ତେଣୁ ଏଇ ଧାରାରେ ମୁଁ ଚାଲିଛି। ଆଉ ଜଗନ୍ନାଥଙ୍କ ପାଖରେ ଏମିତି ଚାଲିଥାଉ ଦିନ, ଗୀତ ହାରମୋନିୟମ ଥାଉ, ଗୀତ ଗାଉଥିବା, ଲୋକଙ୍କର ପ୍ରଶଂସା ପାଉଥିବା, ଲୋକଙ୍କର ଭଲ ପାଉଥିବା, ୟାଠୁ ଭଳି ବେଶୀ ସ୍ୱପ୍ନ ମୋର ଆଉ କିଛି ନାହିଁ।
ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଆପଣଙ୍କ ଉପରେ ରହିଥାଉ, ଆମେ ବି ଚାହିଁବୁ। କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ଗୀତ ଆପଣ ମୁହଁରୁ ଶୁଣିବାକୁ ଚାହିଁବୁ।
ଆଜି ବି କହୁଛି ତୋତେ, କାଲି ବି କହିବି, ଭଲ ମୁଁ ପାଉଛି ତୋତେ, ଭଲ ପାଉଥିବି। ପାଗଳ ପାଗଳ ପାଗଳ, ତୋତେ ପ୍ରେମୀ କହିବି ନା ପାଗଳ? ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ବହୁତ ସୁନ୍ଦର ସାର୍, thank you. ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମ ସହ ବାଣ୍ଟିଲେ, ଏତେ ସୁନ୍ଦର ଗୀତ ଆମକୁ ଶୁଣାଇଲେ, ବହୁତ ବହୁତ ଧନ୍ୟବାଦ ଲିଭ୍ ଲାଇଫ୍ ତରଫରୁ।
ତମେ ବି ବହୁତ କଥା ପଚାରିଲ। ନିଜର ଯେଉଁ ଏଇଟା ଗୋଟେ ବହୁତ ଭଲ ଲାଗେ, କ'ଣ ନିଜର ମୋର ଅକୁହା କଥା କିଛି, ମନର କଥା କିଛି ଶ୍ରୋତାଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଚ୍ୟାନେଲର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏମିତି ସାଧୁ କାର୍ଯ୍ୟକ୍ରମ ସବୁବେଳେ ଚଲେଇଥାନ୍ତୁ ଆପଣ।
Thank you sir.
ଦର୍ଶକ ବନ୍ଧୁ, ଆଜି ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି ଆମେ ଭେଟିଲେ ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀଙ୍କ ସହ, ଜାଣିଲେ ତାଙ୍କ ସମ୍ପର୍କରେ କିଛି କଥା ଆଉ ଶୁଣିଲେ ତାଙ୍କ ମୁହଁରୁ ବହୁତ ସୁନ୍ଦର ସୁନ୍ଦର ଗୀତ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।